ମୁନ୍ ମିଶନରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଉ ଏକ ମାଇଲଷ୍ଟୋନ୍। ଚନ୍ଦ୍ର କକ୍ଷପଥରେ ଚନ୍ଦ୍ରୟାନ 3। ଗତକାଲି ଏହାର ଲୁନାର ଇଞ୍ଜେକ୍ସନ ବା ଚନ୍ଦ୍ର କକ୍ଷରେ ସ୍ଥାପନ ପ୍ରକ୍ରିୟା ସମାପ୍ତ ହୋଇଛି, ଯାହା ଚନ୍ଦ୍ର ଅଭିଯାନରେ ଏକ ବଡ଼ ସଫଳତା। ଏବେ କକ୍ଷପଥରେ ଚନ୍ଦ୍ରୟାନ 3କୁ କେତୋଟି ଲୁନାର ଅର୍ବିଟ୍ ମ୍ୟାନୁଭର ବା କକ୍ଷପଥ ପରିବର୍ତ୍ତନ କରିବାକୁ ପଡ଼ିବ। ପରବର୍ତ୍ତୀ ମ୍ୟାନୁଭର ଆଜି ରାତି 11ଟା ବେଳେ ହେବ। ଅଗଷ୍ଟ ପ୍ରଥମ ସପ୍ତାହ ସାରା ଚନ୍ଦ୍ରୟାନ 3 ଚନ୍ଦ୍ର ଚାରିପଟେ 5ରୁ 6 ଥର ପରିକ୍ରମଣ କରିବ ଏବଂ ଧୀରେ ଧୀରେ ଏହା 100 କିଲୋମିଟର ବୃତ୍ତାକାର କକ୍ଷପଥରେ ଭ୍ରମଣ କରି ଚନ୍ଦ୍ରର ନିକଟତର ହେବ। ପରବର୍ତ୍ତୀ 10 ଦିନରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାର ଉପଯୁକ୍ତ ସ୍ଥାନ ଖୋଜାଯିବ। ତାପରେ ଅଗଷ୍ଟ 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିବ ଚନ୍ଦ୍ରୟାନ 3। ମୁନ୍ ମିଶନରେ ଇସ୍ରୋ ଗୋଟିଏ ପରେ ଗୋଟିଏ ମାଇଲଷ୍ଟୋନ୍ ଅତିକ୍ରମ କରି ଆଗକୁ ଆଗକୁ ଅଗ୍ରସର ହେଉଛି ଏବଂ ଏହି 17 ଦିନ ଇସ୍ରୋ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ ରୋଭର ବାହାରିବ ଓ ସେଠାରେ 14 ଦିନ ଯାଏ ପରୀକ୍ଷା ନିରୀକ୍ଷା କରିବ। ରୋଭରରେ ଥିବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପି ଚନ୍ଦ୍ରର ମାଟି ଓ ଚଟାଣରେ ସଂରଚନା ଉପରେ କରିବ ଅଧ୍ୟୟନ। ସେଥିରେ ଥିବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ବା ଏପିଏକ୍ସଏସ୍ ଚନ୍ଦ୍ରରେ କେମିକାଲ ଓ ମିନେରାଲ ଅନୁସନ୍ଧାନ କରିବ। ସେହିପରି ଲ୍ୟାଣ୍ଡର ଚନ୍ଦ୍ରର ତାପମାତ୍ରା, ଭୂମିକମ୍ପ ଏବଂ ଚନ୍ଦ୍ରର ଉପର ଓ ଭିତର ଅଂଶ କିଭଳି ଗଠିତ ହୋଇଛି ସେ ନେଇ ଅଧ୍ୟୟନ କରିବ। ଜୁଲାଇ 14ରେ ଚନ୍ଦ୍ରୟାନ 3କୁ ମହାକାଶକୁ ପଠାଇଥିଲା ଇସ୍ରୋ। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଆଉ ଗୋଟିଏ ମାଇଲ ଖୁଣ୍ଟ ଆମେ କହିପାରିବା ଇସ୍ରୋ ମୁନ୍ ମିଶନରେ, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଚନ୍ଦ୍ର କକ୍ଷପଥରେ ବର୍ତ୍ତମାନ ପ୍ରବେଶ କରିସାରିଛି ଚନ୍ଦ୍ରୟାନ 3।
ହଁ, ନିଶ୍ଚିନ୍ତ ଭାବରେ ଆମେ ତୃତୀୟ ଥର ପାଇଁକା ସଫଳତାର ସହିତ ଚନ୍ଦ୍ର କକ୍ଷପଥରେ ଘୁରି ବୁଲିଲେ। ପ୍ରଥମ ଚନ୍ଦ୍ରୟାନ 1, ତାପରେ ଚନ୍ଦ୍ରୟାନ 2 ଏବଂ ଚନ୍ଦ୍ରୟାନ 3ରେ ସଫଳତା ହାସଲ କରିସାରିଲେଣି। ଆଉ ଯାହା ଆପଣ କହୁଥିଲେ, ଧୀରେ ଧୀରେ ଆଗାମୀ ଯୋଉ 16 ଦିନ ରହିଲା, ସେଥିରେ ଆମେ ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ନିକଟବର୍ତ୍ତୀ ହେବା ଏବଂ 23 ତାରିଖ ସନ୍ଧ୍ୟା ବେଳକୁ ଆମେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରି ଆମେ ଭାବୁଛୁ ସେଇଟା ନିଶ୍ଚିତ ଭାବରେ ସଫଳତାର ସହିତ ଓହ୍ଲେଇବା ପଡିବ। କିନ୍ତୁ ଏଇ ଯୋଉ ରହିଲା 16-17 ଦିନ, ସେଇଥିରେ ଆମକୁ ବହୁତ କ୍ରୁସିଆଲ ଷ୍ଟେଜେସ୍ ଦେଇ ଯିବାକୁ ପଡିବ। ଚନ୍ଦ୍ରଯାନର ତାର କକ୍ଷପଥକୁ ଧୀରେ ଧୀରେ ଛୋଟ କରାଯିବ ପର୍ଯ୍ୟାୟକ୍ରମେ ଚାରି ପାଞ୍ଚଟି ପର୍ଯ୍ୟାୟରେ ଏବଂ ସର୍ବଶେଷ ପର୍ଯ୍ୟାୟରେ ଯେତେବେଳେ ସେ 100 କିଲୋମିଟର ଉପରକୁ ଆସିଯିବ, ସେ ଗୋଟେ ଗୋଲାକାର ପଥରେ ଘୁରି ବୁଲିବ, ଯୋଉଟା କି ଅଗଷ୍ଟ 18 ତାରିଖ ବା 19 ତାରିଖ ବେଳକୁ ହେଇଯିବ। ଆଉ ସେଇ ସମୟରେ ମଧ୍ୟ ଆମର ଆଉ ଗୋଟେ କ୍ରୁସିଆଲ ଫେଜ ରହିବ, ଯେତେବେଳେ କି ଚନ୍ଦ୍ରଯାନକୁ ଆଉ ଆମର ପ୍ରପଲସନ ମଡୁଲକୁ ଦୁଇଟାକୁ ଅଲଗା କରିଦିଆଯିବ। ସେ ଅଲଗା ହେବା ପ୍ରକ୍ରିୟାଟି ମଧ୍ୟ ଟିକେ କ୍ରିଟିକାଲ। ତାପରେ ଅଲଗା ହେଲା ପରେ ଚନ୍ଦ୍ରଯାନଟି ଆହୁରି ପାଖକୁ ଯିବ, ଚନ୍ଦ୍ରର ପାଖାପାଖି 30 କିଲୋମିଟର ଉପରକୁ ଆସିଯିବ ଗୋଟେ କକ୍ଷପଥରେ। ସେଇଠୁ ଆମର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହବ। ସେଇ 30 କିଲୋମିଟରରୁ ଚନ୍ଦ୍ର ପୃଷ୍ଠରେ ପହଞ୍ଚିବା ପାଇଁ ଯୋଉ ସମୟ, ସେ 15 ମିନିଟ ପାଖାପାଖି ସମୟ, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ସମୟରେ ସଠିକ ନିର୍ଣ୍ଣୟ, ସଠିକ ନିର୍ଦ୍ଦେଶ ନିହାତି ଭାବରେ ଦରକାର। ସେଇଠି ଟିକେ ଏପଟ ସେପଟ ହେଇଗଲେ ଆଉ ତାକୁ ସଫ୍ଟ ଲ୍ୟାଣ୍ଡିଂ କରିବା ସମ୍ଭବ ହେବ ନାହିଁ। ସେଟା ଗତ ଥର ଅସୁବିଧା ହେଇଥିଲା ଆମର। ତେଣୁ ସମସ୍ତେ ଆଶାବାଦୀ ଯେ ଏଥର ଆମେ ସେଇ ସବୁ ତ୍ରୁଟି ଗୁଡ଼ିକୁ ସୁଧାରି ନେଇଛେ ଆଉ ଆମେ ଯାଇ ସଫଳତାର ସହିତ ନିଶ୍ଚିନ୍ତ ଭାବରେ ଅଗଷ୍ଟ 23 ତାରିଖ ଦିନ ଅବତରଣ କରିବା ଚନ୍ଦ୍ରପୃଷ୍ଠରେ।
ଆଜ୍ଞା, ନିହାତି ଭାବରେ ସବୁକିଛି ଠିକଠାକ ରହିଲେ ଆମେ 23 ତାରିଖ ଦିନ ସଫଳ ଲ୍ୟାଣ୍ଡିଂ କରିବା ଏବଂ ଏଥର ଅନେକ ବିକଳ୍ପ ବ୍ୟବସ୍ଥା ବି କରାଯାଇଛି। ବଡ଼ କଥା ରହୁଛି ଡକ୍ଟର ପଟ୍ଟନାୟକ ଯେ ଆମେ ମ୍ୟାନୁଭର ଦେଖିଥିଲେ, ଯେଉଁଠି ପର୍ଯ୍ୟାୟକ୍ରମେ ମ୍ୟାନୁଭର ଦିଆଯାଇଥିଲା, ବୁଷ୍ଟ କରାଯାଇଥିଲା, ଫଳରେ ପୃଥିବୀ କକ୍ଷପଥରୁ ଦୂରେଇ ଦୂରେଇ ଯାଇଥିଲା ଏବଂ ଚନ୍ଦ୍ରର ନିକଟବର୍ତ୍ତୀ ହେଇଥିଲା। ଏଥର ଚନ୍ଦ୍ରର କକ୍ଷପଥରେ ଯେତେବେଳେ ପ୍ରବେଶ କରିସାରିଛି, ପୁଣି ତାକୁ ଲୁନାର ଅର୍ବିଟ୍ ମ୍ୟାନୁଭର ବା କକ୍ଷପଥ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେ ଦିଗରେ କେତେ ସଫଳ ହେଉଛି ତାହା ବି ଦେଖିବାର ବର୍ତ୍ତମାନ ବାକି ରହୁଛି ଡକ୍ଟର ପଟ୍ଟନାୟକ।
ନିଶ୍ଚିନ୍ତ ଭାବରେ କକ୍ଷପଥ ବଡ କରିବା ଛୋଟ କରିବାଟା ଏତେ ଜଟିଳ ପ୍ରକ୍ରିୟା ନୁହେଁ, ଏଟା ସହଜ ପ୍ରକ୍ରିୟା। ତାପରେ ସେଥିରେ ଆମ ହାତରେ କିଛି ଥାଏ। ଧରନ୍ତୁ ଆମେ ଲକ୍ଷ୍ୟ ରଖିଛେ ଯେ 12,000 କିଲୋମିଟର ନେକ୍ସଟ ଯୋଉଟା ଯିବ, ଏବେ 18,000 କିଲୋମିଟର କକ୍ଷପଥରେ ବୁଲୁଛି ଚନ୍ଦ୍ର ଚାରିପାଖରେ, ତାପରେ ସେ 12,000 ନିକଟକୁ ଯିବ। 12,000 ଏକ୍ଜାକ୍ଟ ହବା ଦରକାର ନାହିଁ, ସେଟା କମ ବେଶୀ ହେଲେ କିଛି ଅସୁବିଧା ନାହିଁ। ତେଣୁ ସେଥିରେ ଆମ ପାଖରେ ଟିକେ ସ୍କୋପ ରହିଛି ଆମେ ତାକୁ ଆଡଜଷ୍ଟମେଣ୍ଟ କରିବାର। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ସଠିକ ଭାବରେ ଲ୍ୟାଣ୍ଡିଂ କରିବା, କାରଣ ଆମେ ସେଠି ଆଉ ମ୍ୟାନୋଭର କରିପାରିବାନି, କାରଣ ଆମେ ଯେତିକି ଦୂରତାରେ ବା ଯେତିକି ଉଚ୍ଚତାରେ, ଯେତିକି ସ୍ପିଡରେ ଯାଇ ପହଞ୍ଚିବା କଥା, ସେଇଟା ନିହାତି ଏକ୍ଜାକ୍ଟ ହବା ଦରକାର। ତେଣୁ କକ୍ଷପଥ ପରିବର୍ତ୍ତନ ଗୁଡିକ ଏତେଟା ଜଟିଳ ହେଲେ ମଧ୍ୟ ଏତେଟା ମାନେ କମ୍ପ୍ଲିକେଟେଡ ବା ବିପଦପୂର୍ଣ୍ଣ ନୁହେଁ। ଆଉ ତା ଦେହରେ କମ ବେଶୀ ହବାର ସ୍କୋପ ରହିଛି, କାରଣ ଆମେ ଯୋଉ ରକେଟଟି ଫାୟାର କରୁ, ବର୍ତ୍ତମାନ ତାକୁ କିଛି ବାଟ ନେଇକିରି ଛାଡ଼ିଦଉ। ତେଣୁ ସେଇଠି ଯୋଉ କକ୍ଷପଥ ରହିଲା, ସେ ଘୁରି ବୁଲିବ। ତେଣୁ ଶେଷ କକ୍ଷପଥ ଏବଂ ତାର ଇଏଟା ହଉଛି ସବୁଠୁ ଜଟିଳ ଏବଂ ସେଇଟା ସଠିକ ଏକଦମ ହବା ଦରକାର। ସେଇଟା ଭୁଲ ହେଲେ ଅସୁବିଧା ହବ ପରବର୍ତ୍ତୀ କାଳରେ।
ଆଜ୍ଞା, ନିହାତି ଭାବରେ ତା ଉପରେ ନଜର ରହିବ। ଯେତେବେଳେ ଚନ୍ଦ୍ର କକ୍ଷପଥରେ ପହଞ୍ଚି ସାରିଛି ଚନ୍ଦ୍ରୟାନ 3, ବର୍ତ୍ତମାନ ଲୁନାର ଗ୍ରାଭିଟି ତା ଉପରେ ପଡ଼ିଲାଣି କି ନାହିଁ, ଡକ୍ଟର ପଟ୍ଟନାୟକ?
ନିଶ୍ଚିତ ଭାବରେ। ଆମେ ଚନ୍ଦ୍ର କକ୍ଷପଥରେ ବୁଲିବା ଆମର ଗ୍ରାଭିଟି ଦ୍ଵାରା ହିଁ ବୁଲୁଛୁ। ଆମର ଯୋଉ ଗୋଟେ ଗତି ରହିଛି, ସେଟା ଆମେ ଟାନଜେନ୍ସିଆଲ, ମାନେ ଯୋଉ କକ୍ଷପଥର ଅଲଗା ଦିଗରେ ରହୁଛି ଆଉ ଚନ୍ଦ୍ର ତାକୁ ତା ରୁଟରେ ରହୁଛି, ବାଲାନ୍ସ ହେଇକି ସେ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛି। ଯେମିତି ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି ବା ପୃଥିବୀ ଚାରିପଟ ବହୁତ ଗୁଡିଏ ଆମର ଉପଗ୍ରହ ଏବେ ବୁଲୁଛି, ସେ ତା ଉପରେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ରହିଛି। ତେଣୁ ଆମକୁ ସେ ମାଧ୍ୟାକର୍ଷଣ ଗତିଟା ଏମିତି ଭାବରେ ଆମେ ଦେଇଛୁ ଯେ ସିଏ ଚନ୍ଦ୍ର ତାକୁ ନା ଟାଣିକି ନେଇପାରୁଛି ନା ଇଏ ନିଜ କକ୍ଷପଥରୁ ବାହାରିକି ପଳେଇ ଯାଉଛି। ତେଣୁ ସେଇଟା ବାଲାନ୍ସ ହେଇକି ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥ, ଯୋଉଟା କି ଆମର 200 କିଲୋମିଟର ବାଇ 18,000 କିଲୋମିଟର କକ୍ଷପଥ, ଅଣ୍ଡାକୃତି କକ୍ଷପଥରେ ବର୍ତ୍ତମାନ ବୁଲୁଛି। ତାପରେ ପୁଣି ସେଇଟା 200 କିଲୋମିଟର ବାଇ 12,000 କିଲୋମିଟର ଗୋଟେ କକ୍ଷପଥରେ ବୁଲିବ। ତ ସେମିତି ଧୀରେ ଧୀରେ ପାଖକୁ ଯାଇକିରି ଶେଷରେ 100 କିଲୋମିଟର ଉପରେ ବୁଲିବ। ତ ତେଣୁ 100 କିଲୋମିଟର ବେଳକୁ ତାର ବେଗ ଅଧିକ ହବା ଦରକାର, ନହେଲେ ସେ ଚନ୍ଦ୍ର ମାଧ୍ୟାକର୍ଷଣ ତାକୁ ଟାଣି ନେଇକି ମାନେ ପିଟି ଦବ ତା ଦେହରେ।
ଆଜ୍ଞା, ନଜର ରହିବ ନିହାତି ଭାବରେ ଡକ୍ଟର ପଟ୍ଟନାୟକ ତା ଉପରେ, କିଭଳି ଭାବରେ ନିକଟତର ଅଧିକ ହେବ ଏବଂ ଅଧିକ ଅଧିକ ଚନ୍ଦ୍ର କକ୍ଷପଥ ଯେତେବେଳେ ପ୍ରବେଶ କରିସାରିଛି, ଅଧିକ କିପରି ଭାବରେ ଚନ୍ଦ୍ରର ନିକଟତର ହୋଇ ସଫ୍ଟ ଲ୍ୟାଣ୍ଡିଂ କରିବ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।